ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ପରୀକ୍ଷାର୍ଥୀଙ୍କଠାରୁ କପି ଯୋଗାଇ ଦେବା ତଥା ପାସ୍ କରିଦେବା ପାଇଁ ନିଆଯାଉଛି ଟଙ୍କା। ଏଭଳି ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ନମ୍ବର 756 ଅନୁଯାୟୀ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଗତ ଜୁଲାଇ 22 ସୋମବାରଠାରୁ ପରୀକ୍ଷା ଆରମ୍ଭ ହୋଇଛି। ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଶ୍ରୀଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ବାଗପୁଞ୍ଜିରୁ ପ୍ରାୟ 100 ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ପଞ୍ଜୀକୃତ କରିଛନ୍ତି। ହେଲେ ଆଡମିଟ୍ କାର୍ଡ ଦେବା ପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ଫୋନ୍ ମାଧ୍ୟମରେ ଡାକି ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ପରୀକ୍ଷାର୍ଥୀଙ୍କଠାରୁ ବହି, ଆଡମିଟ୍ କାର୍ଡ ଏବଂ ପରୀକ୍ଷାରେ ପାସ୍ ପାଇଁ ଟଙ୍କା ନେଉଥିବାର ଅଡିଓ ଭାଇରାଲ ହୋଇଛି। ଏନେଇ ଖୋଲାଖୋଲି କହିଛନ୍ତି ପରୀକ୍ଷାର୍ଥୀ। ଏସବୁ ଟଙ୍କା ବିଦ୍ୟାଳୟର ଚପରାଶି ଅବିନାଶ ପଣ୍ଡାଙ୍କର ଆକାଉଣ୍ଟକୁ ଫୋନ୍ ପେ ମାଧ୍ୟମରେ ଟଙ୍କା ଯାଉଥିବା ନେଇ ଅଭିଯୋଗ ହୋଇଛି। ଭାଇରାଲ ଅଡିଓରେ ପ୍ରଧାନ ଶିକ୍ଷକ ନେଉଥିବା ଟଙ୍କାରେ କେଉଁ କେଉଁମାନଙ୍କର ଭାଗ ରହିଛି ସେଥିରେ ସ୍ପଷ୍ଟ ଭାବରେ କହୁଛନ୍ତି ପ୍ରଧାନ ଶିକ୍ଷକ। ଆଉ ଗୋଟିଏ ଅଡିଓରେ ପରୀକ୍ଷା ଚାଲିଥିବା ସମୟରେ କିଭଳି ପରୀକ୍ଷାର୍ଥୀମାନଙ୍କୁ କପି ଯୋଗାଇ ଦିଆଯାଉଛି ତାହା ବି ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏସବୁ ଅଡିଓ ଭାଇରାଲ ହେବା ପରେ ପରୀକ୍ଷା ହଲ୍ରେ କପି କରିବାକୁ ନ ଦେବାରୁ ପରୀକ୍ଷାର୍ଥୀମାନେ ଗତକାଲି ବାଗପୁଞ୍ଜି ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଟଙ୍କା ନେଇଛନ୍ତି, କପି କାହିଁକି ଦେଉନାହାନ୍ତି ତାଙ୍କୁ ନେଇ ପ୍ରଶ୍ନ କରିଛନ୍ତି। ଏହି ଘଟଣା ପରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ତଦନ୍ତ ପାଇଁ ପହଞ୍ଚିଛନ୍ତି।
ପଇସା କଥା ରେକର୍ଡ଼ିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ୍ ହେଇନି ଆମର। କାରଣ କ'ଣ, ଏଇ ପରୀକ୍ଷା ପାଇଁ ଡିଓ ଏବଂ ସିଏ ପଇସା ନେବେ, ଡିଓ ନେବେ ଏବଂ ଡିଓ ଅଫିସର 3 ଜଣ ନେବେ। ଆପଣମାନେ ଯାହା 10 ଟଙ୍କା ଦେବେ ସେ 10 ଟଙ୍କାର ହିସାବ ନେବେ। ଆପଣ ଏଥର 1250 ଟଙ୍କା ଦେଇଥିଲେ, 1250ର ହିସାବ ଦେଇଦେଉଛି। 14,000 ଟଙ୍କା ଆମେ ଏକ୍ସଟ୍ରା ଥିଲା, 14,000ରୁ 10,000 ଟଙ୍କା ଦିଆହେଇଛି ସେଣ୍ଟର ପାଇଁ। ଆଉ ଯାହା ରହିଲା ଅନଲାଇନ୍ କାମ ସବୁ ହେଇଛି। କପି ପାଇଁ ପଇସା ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇନାହିଁ, ଷ୍ଟାଫ୍ ଆଲୋଚନା ହେଇନାହିଁ। ଷ୍ଟାଫ୍ ତ ପରେ ଯେହେତୁ ଆମର ସେଠିକା କଥା କହିସାରିଲା ପରେ ଯାଇକି ଆମ ଷ୍ଟାଫ୍ ସେମାନେ ଡକେଇବେ, ଅମୁକ କରିବେ, ବହୁତ ତାଙ୍କର କାମ ଅଛି, ଆନ୍ସର୍ କରିବେ। ଯେଉଁ ମାଷ୍ଟର ଆନ୍ସର୍ କରିବେ ତାକୁ ତ କିଛି ପଇସା ଦିଆହେବ। 5ଟା ମାଷ୍ଟରକୁ ଯଦି ସେ ହଜାରେ ହଜାରେ ଟଙ୍କା ନାହାନ୍ତି, 5,000 ଟଙ୍କା ସେଠି ପଳେଇଲା। ତାଙ୍କ ସେଣ୍ଟର ନେବେ, ଯେଉଁମାନେ ଡ୍ୟୁଟି କରିବେ ସେମାନେ ଗୋଟେ ଫିଷ୍ଟ ଖାବେ, ଲାଷ୍ଟ ଗେଟ୍ ଟୁଗେଦର ଗୋଟେ ଫିଷ୍ଟ ଖାବେ, ସେଇ ସବୁ ଆମେ ହିସାବ କରିଦେବୁ କେତେ ଟଙ୍କା ଯାଉଛି। ଆପଣମାନେ ଦେଇତେ ବାଧ୍ୟ, ଆମକୁ ନେଇତେ ବାଧ୍ୟ।
ଆମେ ରେଡି ସାର୍। କେତେ?
2-3 ଭିତରେ ରଖିଥିବେ, 2ରୁ 3 ଭିତରେ ରଖିଥିବେ, ତାପରେ ଆପଣଙ୍କୁ କହିଦେବା।
ସେଇଟା କହିଲେ ଯେ
2.5 ହଉ ବା 2200 ହଉ ବା 2700 ହଉ, 3 ଉପରକୁ ଯିବନି, ସବୁବେଳେ 3 ତଳେ ରହିବ।
ଆଜ୍ଞା।
ଯେତେବେଳେ ଆସିକି ମୁଁ ଏଠି ପହଞ୍ଚିନି, ସାର୍ ମୋତେ କହିଲେ ଯେ 2500 ଟଙ୍କା ପ୍ରଥମ ଆଗେ ଆଡ଼ମିସନ୍ ଲାଗିବ।
ଆଚ୍ଛା।
ତାପରେ 2500 ଟଙ୍କା ଆମେ ଦେଇକି ଆଡ଼ମିସନ୍ ହେଇକି ଗଲେ।
ହୁଁ।
ତାପରେ ମୁଁ ଯେତେବେଳେ ଆସିକି ପରୀକ୍ଷାର କିସ ବହି ମିଳିବ କି କ୍ଲାସ୍ କରିବ କିଛି ବି ଆମେ ଜାଣିନି।
ହୁଁ।
ପରୀକ୍ଷା ହେଇତେ କିଛି ଦିନ ବାକି ଅଛି। ସ୍କୁଲରେ ଯେତେବେଳେ ଆସି ପହଞ୍ଚିକି ସାର୍ଙ୍କୁ ପଚାରିନି, ସାର୍ କହିଲେ ଆପଣଙ୍କ ନାଁଟି ଦେଇଛନ୍ତି ମାନେ କାହିଁ ଏଠି କିଛି ଆମକୁ ତ ଜଣାପଡ଼ୁନି।
ହୁଁ ହୁଁ।
ସାର୍ ଏମିତି କହିଲେ। ତାପରେ 15-20 ମିନିଟ୍ ପରେ ମୋ ନାଁ ଖୋଜିକି କାହାକୁ ଯେ ଆପଣ ତ କ୍ଲାସ୍ କରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, 1500 ଟଙ୍କା ଦେବୁ। କହିଲେ ଯେ ଆପଣ କିଛି କରିବା ଦରକାର ନାହିଁ, ଆପଣ ଲେଖିବା ବି ଦରକାର ନାହିଁ, ଚୁପଚାପ ଘର କତରେ ବସି ରହୁନ୍, ଯେତେବେଳେ ପରୀକ୍ଷା ଦେଇତେ ଆସିବେ ଯାହା ମନକୁ ଆସିବ ଗୀତ ବି ହଉ ଲେଖିଦେବେ, କିନ୍ତୁ ପରୀକ୍ଷାରେ କେରକ ପାସ୍ ହେବେ ସେଟା ଆମେ ବୁଝିବା।
ହୁଁ। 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 ଆଚ୍ଛା।
ସେଣ୍ଟର ଫିସ୍ ଆମକୁ 2000 ଲେଖାଏଁ ନେଇଛନ୍ତି। ତାପରେ ଯେଉଁଦିନ ପରୀକ୍ଷା ହେଲା, ପ୍ରଥମ ଦିନ MIL ହେଲା। MIL ଦିନ ସାର୍ ଯାଇଥିଲେ, କିନ୍ତୁ ଖାଲି ପ୍ରେଜେଣ୍ଟ ପକେଇ ଦେଇକି ପଳେଇ ଆସିଲେ। ପରୀକ୍ଷା ବି ଯାହା ଯେମିତି ହେବା କଥା ହେଲା। ସେଠି ଡକାଡକି ତ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଡକୁନାହାନ୍ତି।
ହୁଁ ହୁଁ।
ଆଉ ଯେଉଁଟା ବି ଡକୁଛନ୍ତି କାହାକୁ ଶୁଭୁଛି କାହାକୁ ନାହିଁ। ପ୍ରତିଥର ମୁକ୍ତ ବିଦ୍ୟାଳୟରେ ଯେଉଁ ପରୀକ୍ଷା ହେଉଛି, ସେମାନେ ପଇସା ଦେଇକି ହିଁ ସବୁ କାମ କରାଉଛନ୍ତି, ଯେହେତୁ ତାଙ୍କର ଟଚ୍ ନାହିଁ ପଢ଼ା ସହିତ, ତେଣୁ ସେଇଭଳିଆ ହେଉଛି।
ଆଚ୍ଛା।
ଇଲିଗାଲ କାମ ତ ଅଲରେଡ଼ି ହେଉଛି।
ଏଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଦନ୍ତ କରାଯାଉ ଏବଂ
ହୁଁ।
ପ୍ରଧାନ ଶିକ୍ଷକ କଲେଜର
ଉଚ୍ଚସ୍ତରୀୟ ତଦନ୍ତ କରି
ହୁଁ।
10 ଟଙ୍କା 15 ଟଙ୍କା ଟଙ୍କା
ଯେଉଁମାନେ ଅର୍ଥ ନେଇଛନ୍ତି, ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ପିଲାଙ୍କୁ 100
ତାଙ୍କ ଆକାଉଣ୍ଟକୁ ମଧ୍ୟ ତଦନ୍ତ କରି ଦେଖାଯାଉ ଯେ କେତେ ଟଙ୍କା ପିଲାମାନେ ଦେଇଛନ୍ତି।
କାହା ଆକାଉଣ୍ଟକୁ ଆସୁଛି। ସ୍କୁଲରେ ଯେଉଁ ପରିସ୍ଥିତି ବର୍ତ୍ତମାନ, ପ୍ରଧାନ ଶିକ୍ଷକ ସବୁ ପିଲାମାନଙ୍କ ପାଖରୁ ପଇସା ପତ୍ର ସବୁ କାରବାର କରି ଯେଉଁ ସ୍କୁଲକୁ ଯେଉଁ ବଦନାମ କରୁଛନ୍ତି, ତା ପାଇଁ ଆମେ ବହୁତ ଲଜ୍ଜିତ। ମାନେ ତୁରନ୍ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଠି ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଏଠୁ ବଦଳି କରାଯାଉ।